ଆଜି ଅବପାତର ରୂପ ନେଇପାରେ ଲଘୁଚାପ, ସ୍ପଷ୍ଟ ହେବ ବାତ୍ୟାର ଚିତ୍ର। କାଲିଠୁ ରାଜ୍ୟରେ ବର୍ଷା ସମ୍ଭାବନା। 4 ତାରିଖରେ ଉପକୂଳରେ ପଡ଼ିବ ସର୍ବାଧିକ ପ୍ରଭାବ। ଗଜପତି, ଗଞ୍ଜାମ, ପୁରୀ, ଜଗତସିଂହପୁରରେ ରେଡ୍ ୱାର୍ଣ୍ଣିଂ। 29 ଦେଶକୁ ମାଡ଼ିଗଲାଣି ଓମିକ୍ରନ୍, ଦେଶକୁ ଆସିଛନ୍ତି 380। ଭାରତ ଛୁଇଁଲା ଓମିକ୍ରନ୍, 2 ଚିହ୍ନଟ। ସକ୍ରିୟ ହେଉଛି ଆଣ୍ଡାମାନ ସାଗର ଅଞ୍ଚଳରେ କେନ୍ଦ୍ରୀଭୂତ ଲଘୁଚାପ। ଆସନ୍ତାକାଲିଠାରୁ ବଦଳିବ ପାଗ। ଶନିବାର ଲ୍ୟାଣ୍ଡଫଲ୍ କରିପାରେ ଜୱାଦ। 11 ଜିଲ୍ଲାରେ ରେଡ୍ ଆଲର୍ଟ ଜାରି, ଚିନ୍ତାରେ ଚାଷୀ। ଖୁବ୍ ଶୀଘ୍ର କୋଭିଡ ଆକ୍ରାନ୍ତଙ୍କ ପାଇଁ ଆସିବ କରୋନା ବଟିକା। ଆଣ୍ଟିଭାଇରାଲ ଟାବଲେଟ୍ ବ୍ୟବହାର କରିବାକୁ ଆମେରିକା ଏକ୍ସପର୍ଟ ଆଡଭାଇଜରୀ କମିଟିର ସୁପାରିଶ। ସପ୍ତାହ ଭିତରେ ହୋଇପାରେ ଉପଲବ୍ଧ। ଓମିକ୍ରନ୍ ରିସ୍କ ଦେଶରୁ ଓଡ଼ିଶା ଫେରିଲେଣି 380 ଜଣ। ରାଜ୍ୟ ସରକାରଙ୍କ ପାଖରେ ବର୍ତ୍ତମାନ 2 ଦିନର ଡାଟା। ନେଗେଟିଭ୍ ଥିଲେ ବି 7 ଦିନ କ୍ୱାରେଣ୍ଟାଇନରେ ରହିବା ବାଧ୍ୟତାମୂଳକ। ଅଷ୍ଟମ ଦିନରେ ପୁଣି ହେବ ଆରଟିପିସିଆର ଟେଷ୍ଟ, ସୂଚନା ଦେଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ମମିତା ମେହେର ହତ୍ୟା ମାମଲା, କଣ୍ଟାବାଞ୍ଜି ଏଡିଜେ କୋର୍ଟରେ ଜାମିନ ଆବେଦନ କଲା ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ। 6ରେ ଶୁଣାଣି। ସେପଟେ ଡିଜିପିଙ୍କୁ ଭେଟିଲା କଂଗ୍ରେସ। ଡିଜିପି ନିଜ କ୍ଷମତା ବଳରେ ଏସ୍ଆଇଟି ଦ୍ୱାରା ତଦନ୍ତ କରାଇ ହାଇକୋର୍ଟକୁ ଜଣାଇବା ପାଇଁ ଦାବି। ମମିତା ପ୍ରସଙ୍ଗରେ ବିଜେପି ଓ କଂଗ୍ରେସ ହଙ୍ଗାମା ପରେ ଗୃହ 4ଟା ଯାଏଁ ମୁଲତବୀ। ମନ୍ତ୍ରୀ ଦିବ୍ୟଶଙ୍କରଙ୍କୁ ବହିଷ୍କାର ଓ ଗୃହରେ ପୁରାଇ ନଦେବାକୁ ଦାବି। ବିରୋଧୀକୁ କାଉଣ୍ଟର କରିବାକୁ ଗ୍ୟାସ୍ ଦର ବୃଦ୍ଧିକୁ ପ୍ରସଙ୍ଗ କଲା ବିଜେଡି। ସେପଟେ ଆସନ୍ତା 9ରେ ଘେରାଉ କରିବ ବିଜେଡି ଯୁବମୋର୍ଚ୍ଚା। ବିଦା ହେଲେ ଆଉ ଚାରି ସରକାରୀ ବାବୁ। ଦୁର୍ନୀତି ଯୋଗୁଁ କାର୍ଯ୍ୟାନୁଷ୍ଠାନ ନେଲେ ରାଜ୍ୟ ସରକାର। ଦକ୍ଷିଣ ଆଫ୍ରିକାରେ ଓମିକ୍ରନ୍ ଚିହ୍ନଟ ହୋଇଥିବାରୁ ଦ୍ୱନ୍ଦ୍ୱ ଭାରତୀୟ କ୍ରିକେଟ ଟିମ୍ର ଗସ୍ତ ଟୁର୍ରେ ଏକ ସପ୍ତାହ ଘୁଞ୍ଚିବାର ସମ୍ଭାବନା। ପରିସ୍ଥିତି ଉପରେ ବିସିସିଆଇର ନଜର। 9 ତାରିଖକୁ ଥିଲା ଗସ୍ତ। ସମ୍ଭାବ୍ୟ ବାତ୍ୟା ଜୱାଦର ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ। ସ୍ଥିତି ନେଇ ଆଇଏମଡି ଡିଜି ଓ ଏନଡିଆରଏଫ୍ ଡିଜିଙ୍କ ସହ ଆଲୋଚନା। ଓଡ଼ିଶାରେ ଡିସେମ୍ବର ସୁଦ୍ଧା ସମସ୍ତଙ୍କୁ ପ୍ରଥମ ଡୋଜ୍ ଟିକାକରଣ ଲକ୍ଷ୍ୟ। ଗାଁ ଗାଁ ବୁଲି ଦିଆଯାଉଛି ଟିକା। ବାକି କାମକୁ ଶୀଘ୍ର ଶେଷ କରନ୍ତୁ। ଡିସେମ୍ବର 12 ଦିନ ବନ୍ଦ ରହିବ ବ୍ୟାଙ୍କ ସେବା।